5 ନମ୍ବର ଏକ୍ସ ଆଇରେ ଦୁଇଟି ସମୀକରଣ ଦିଆହେଇଛି। ତ ଠିକ୍ ଅଛି, ଆମେ ପ୍ରଥମ ସମୀକରଣଟି ସମାଧାନ କରିବା। ତ ପ୍ରଥମ ସମୀକରଣଟି କ'ଣ ଦିଆହେଇଛି ଯେ 2x plus y plus 2 equal 0। ଇଏ ହେଉଛି ପ୍ରଥମ ସମୀକରଣ। ଠିକ୍ ଅଛି। ତ ଆମେ ଏଠି କ'ଣ କରିବା ଯେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା। ଠିକ୍ ଅଛି। ତ ଦେଖନ୍ତୁ, ଲେଖିବା ଆମେ that is implies 2x plus y equal minus 2। ବୁଝିହେଲା? ଯେହେତୁ ପ୍ଲସ୍ 2 ଅଛି, ଆମେ ଇକ୍ୱାଲ୍ର ରାଇଟ୍କୁ ନେଲେ ମାଇନସ୍ 2 ହେବ। ସେଇଭଳି ଦେଖନ୍ତୁ, that is implies ଲେଖିବା 2x equal minus 2 minus y। ଯେହେତୁ ପ୍ଲସ୍ ୱାଇ ଅଛି, ଆମେ ଇକ୍ୱାଲ୍ର ଆମେ ରାଇଟ୍କୁ ନେଲେ କ'ଣ ହେବ ନା ମାଇନସ୍ ୱାଇ। ଠିକ୍ ଅଛି। ଆମେ ଲେଖିପାରିବା x equal minus 2 minus y by 2। ବୁଝିହେଲା? ଯେହେତୁ 2 ଏକ୍ସ ସହ ଗୁଣିକି ଅଛି, 2 ଏକ୍ସ ସହ ଗୁଣିକି ଅଛି, ଯେହେତୁ ଆମେ ଇକ୍ୱାଲ୍ର ରାଇଟ୍କୁ ନେଲେ 2 କ'ଣ ହେବ? ହରି ହେଇଯିବ। ସେଇଟା ହିଁ କଲେ। ଦେଖନ୍ତୁ, ଆମେ ବର୍ତ୍ତମାନ କ'ଣ କରିବା? ଏକ୍ସ ଆଉ ୱାଇର ତିନି ଗୋଟି ତା ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା। ସେଥିପାଇଁ ଆମେ କ'ଣ କରିବା? ଗୋଟେ ଟେବୁଲଟେ ବନେଇବା। ଦେଖନ୍ତୁ, ଏକ୍ସ ଆଉ ୱାଇର ଟେବୁଲଟେ ବନେଇବା। ଦେଖନ୍ତୁ, ଏକ୍ସ ଇକ୍ୱାଲ୍ ଅଛି minus 2 minus y by 2 ଅଛି। ତ ଆମେ ଲେଖିବା minus 2 minus y by 2। ତ ଆମେ ଏଠି ୱାଇର ମାନ ଏମିତି ନେବା ଯାହାକି 2 ଦ୍ୱାରା କଟିବ। ଠିକ୍ ଅଛି। ଆଉ ଏକ୍ସର ମାନ କ'ଣ ବାହାରିବ? ପୂର୍ଣ୍ଣ ସଂଖ୍ୟା। ଠିକ୍ ଅଛି। ତ ଆମେ ଟ୍ରାଏ କରିବା ପୂର୍ଣ୍ଣ ସଂଖ୍ୟା ବାହାର କରିବା ପାଇଁ। ତ ଆମେ ଲେଖିବା ଏଠି ଇକ୍ୱାଲ୍ ମାଇନସ୍ 2 ମାଇନସ୍ ୱାଇର ମାନ ଏଠି ଆମେ କେତେ ନେବା ନା 2 ବାଇ 2 ଅଛି। ଠିକ୍ ଅଛି। ଦେଖନ୍ତୁ, ମାଇନସ୍ 2 ମାଇନସ୍ 2 ମିଶାଇଲେ କେତେ ହେବ ନା ମାଇନସ୍ 4 ବାଇ 2। ଏକୁ କାଟିଲେ କ'ଣ ହେବ ଯେ 2 ଦୁଣେ 4। ତ କେତେ ବାହାରିଲା? ମାଇନସ୍ 2। ତ ଯେଉଁ ମାଇନସ୍ 2, ଇଏ ମାଇନସ୍ 2 ହେଉଛି ଏକ୍ସର ମାନ। ଏକ୍ସର ମାନ କେତେ? ମାଇନସ୍ 2। ଆମେ ୱାଇର ମାନ କେତେ ନେଇଛେ? 2। ସେଇଟା ଲେଖିବା। ଦେଖନ୍ତୁ, ସେଇଭଳି ଆମେ ସେମିତି ଯେଉଁ ଦ୍ୱିତୀୟ ବିନ୍ଦୁ ପାଇପାରିବା। ତ ଆମେ କ'ଣ ଲେଖିବା? ୱାଇର ମାନ। ୱାଇର ମାନ କେତେ ପୁଟ୍ କରିବା? ଦେଖନ୍ତୁ, 4। ମାଇନସ୍ 2 ମାଇନସ୍ 4 କେତେ ହେବ ନା ମାଇନସ୍ 6 ବାଇ 2। ବୁଝିହେଲା? ଦେଖନ୍ତୁ, 2 3 6, ତ କେତେ ବାହାରିବ? ମାଇନସ୍ 3। ଇଏ ଯେ ବାହାରିଲା, ଇଏ ହେଉଛି କ'ଣ? ଏକ୍ସର ମାନ। ଏକ୍ସର ମାନ କେତେ? ମାଇନସ୍ 3। ଆଉ ୱାଇର ମାନ କେତେ ନେଇଛେ? 4। ବୁଝିହେଲା? ସେଇଭଳି ଦେଖନ୍ତୁ, ଆମେ ୱାଇର ମାନ ନେବା 6। ମାଇନସ୍ 2 ମାଇନସ୍ 6 କେତେ ହେଉଛି? ମାଇନସ୍ 8 ବାଇ 2। କାଟିଲେ କେତେ ହେବ? 2 ଚଉ 8, ମାଇନସ୍ 4। ଏ ଯେଉଁ ବାହାରିଲା, ଇଏ ହେଉଛି କ'ଣ? ଏକ୍ସର ମାନ। ମାଇନସ୍ 4 ହେଉଛି ଏକ୍ସର ମାନ। ୱାଇର ମାନ କେତେ ନେଇଛେ ନା 6। ବୁଝିଗଲା? ତ ଆମେ ଏମିତି ମାନ ନେବା ଯାହାକି 2 ଦ୍ୱାରା ଡିଭିଜିବୁଲ୍। ସେଟା କ'ଣ ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ। ଯେଉଁଟା ଆମେ ଏକ୍ସ ମାନ କାଢ଼ିବା, ସେଟା କ'ଣ ପୂର୍ଣ୍ଣ ସଂଖ୍ୟା ହିଁ ହେବ। ବୁଝିଗଲା? ତ ଆମେ ଟ୍ରାଏ କରିବା ଏକ୍ସର ମାନ ପୂର୍ଣ୍ଣ ସଂଖ୍ୟା ବାହାର କରିବା ପାଇଁ। ବୁଝିଗଲା? ତ ଏଇଟା ମୁଁ ଲିଭେଇ ଦେଉଛି। ତ ଏମିତି ଆମେ ତିନୋଟି ବିନ୍ଦୁ ପାଇଲେ। ଠିକ୍ ଅଛି। ତ ଆମେ ଏଇଟା ଲେଖିବା ଯେ ସମୀକରଣ ଆଇର ତିନୋଟି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ ମାଇନସ୍ 2 ଆଉ ହେଉଛି 2। ବୁଝିହେଲା? ମାଇନସ୍ 3 ଆଉ ହେଉଛି 4, ଆଉ ମାଇନସ୍ 4 ଆଉ ହେଉଛି 6। ବୁଝିହେଲା? ତ ଏମିତି ଆମେ ତିନୋଟି ବିନ୍ଦୁ ପାଇଲେ ଏକ୍ସ ୱାଇର। ବୁଝିହେଲା? ସେଇଭଳି ଆମେ ସମୀକରଣ ଟୁ ୱାଇକୁ କରିବା। ଠିକ୍ ଅଛି। ଦେଖନ୍ତୁ, ଏଇଟା ହେଉଛି ସମୀକରଣ ଟୁ ୱାଇ। କ'ଣ ଦିଆହେଇଛି ଯେ 4x minus y minus 8 equal 0। ଇଏ ହେଉଛି ସମୀକରଣ ଟୁ I. ବୁଝିହେଲା? ତ ଆମେ କ'ଣ କରିବା ଯେ ଏକ୍ସକୁ ୱାଇ ମାଧ୍ୟମରେ ପ୍ରକାଶ କରିବା। ସେଥିପାଇଁ ଆମେ କ'ଣ କରିବା? ଲେଖିବା that is implies 4x minus y equal 8। ଯେହେତୁ ମାଇନସ୍ 8 ଅଛି, ଆମେ ଇକ୍ୱାଲ୍ର ରାଇଟ୍କୁ ନେଲେ ପ୍ଲସ୍ 8। ଦେଖନ୍ତୁ, ଯେ 4x equal 8 plus y। ଯେହେତୁ ମାଇନସ୍ ୱାଇ ଅଛି, ଆମେ ଇକ୍ୱାଲ୍ର ରାଇଟ୍କୁ ନେଲେ ପ୍ଲସ୍ ୱାଇ। ବୁଝିହେଲା? ଏକ୍ସ ଇକ୍ୱାଲ୍ କେତେ ହେବ ନା 8 plus y by 4। ଯେହେତୁ 4x ଗୁଣିକି ଅଛି, ଆମେ ଇକ୍ୱାଲ୍ର ରାଇଟ୍କୁ ନେଲେ 4 କ'ଣ ହେବ? ହରିହେଇଯିବ। ତ ଏଠି ଆମେ କ'ଣ କରିବା ଯେ ଏକ୍ସ ଆଉ ୱାଇର ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କରିବା। ସେଥିପାଇଁ ଆମେ ଗୋଟେ ଟେବୁଲଟେ ବନେଇବା। ଦେଖନ୍ତୁ, ଏକ୍ସ ଆଉ ୱାଇର ଟେବୁଲଟେ ବନେଇବା। ଯେ ଏକ୍ସ ଇକ୍ୱାଲ୍ ଅଛି 8 plus y by 4। ବୁଝିହେଲା? ତ ଏଠି ଆମେ କ'ଣ କରିବା ଯେ 8 plus y by 4 ଅଛି, ତ ଆମେ ଏଠି ୱାଇର ମାନ ଏମିତି ନେବା ଯାହାକି 4 ଦ୍ୱାରା ଡିଭିଜିବୁଲ୍ ହେବ। ବୁଝିହେଲା? ୱାଇର ମାନ ଏମିତି ନେବା ଯାହାକି ଏଠି ମିଶାଇଲା ପରେ କି ଫେଡ଼ିଲା ପରେ 4 ଦ୍ୱାରା ଡିଭିଜିବୁଲ୍ ହେବ। ବୁଝିହେଲା? ଯାହାକି ଏକ୍ସର ମାନ ପୂର୍ଣ୍ଣ ସଂଖ୍ୟା ହେବ। ତ ଆମେ ଟ୍ରାଏ କରିବା ପୂର୍ଣ୍ଣ ସଂଖ୍ୟା ବାହାର କରିବା ପାଇଁ। ତ ଠିକ୍ ଅଛି, ଦେଖନ୍ତୁ, 8 ପ୍ଲସ୍ ୱାଇ ଅଛି, ଆମେ ଏଠି ୱାଇର ମାନ ନେବା 0 ବାଇ 4। ବୁଝିହେଲା? ତ 8 ପ୍ଲସ୍ 0 କେତେ ହେବ? 8 ବାଇ 4। ବୁଝିହେଲା? ତ 4 ଦୁଣେ 8। ଏଇ ଯେଉଁ 2 ବାହାରିଲା, ଇଏ ହେଉଛି କ'ଣ? ଏକ୍ସର ମାନ। ଆମେ 0 ନେଇଛେ କାହା ପାଇଁ? ୱାଇର ମାନ। ବୁଝିହେଲା? ସେଇଭଳି ଆମେ ଯେଉଁ ଦ୍ୱିତୀୟ ବିନ୍ଦୁ ପାଇପାରିବା। ଦେଖନ୍ତୁ, ଏଠି କେତେ ଲେଖିବା ଆମେ ନା 4। ୱାଇର ମାନ କେତେ ନେବା? 4। 8 ପ୍ଲସ୍ 4 କେତେ ହେବ ନା 12 by 4। 12 by 4। ତ କାଟିଲେ କ'ଣ ହେବ? 4 ତିରି 12। ତ କେତେ ହେବ? 3। ଏ ଯେଉଁ 3 ବାହାରିଲା, ଇଏ ହେଉଛି ଏକ୍ସର ମାନ। ଯେଉଁ 4 ନେଇছে, ଇଏ ହେଉଛି ୱାଇର ମାନ। ବୁଝିହେଲା? ସେଇଭଳି ଦେଖନ୍ତୁ, ଆମେ ଏଠି ନେଇପାରିବା କେତେ ନା 8। ୱାଇର ମାନ କେତେ ନେବା? 8। 8 ପ୍ଲସ୍ 8 କେତେ ହେବ? 16 ବାଇ 4। ତ କାଟିଲେ କେତେ ହେବ? 4 ଚଉ 16। କେତେ ବାହାରିଲା? 4। ଦେଖନ୍ତୁ, ଏ ଯେଉଁ 4 ବାହାରିଲା, ଇଏ ହେଉଛି ଏକ୍ସର ମାନ। ଆମେ ଯେଉଁ 8 ନେଇଛେ, ଇଏ ହେଉଛି ୱାଇର ମାନ। ବୁଝିହେଲା? ୱାଇର ମାନ 8 ଆଉ ଏକ୍ସର ମାନ କ'ଣ? 4। ତ ଏମିତି ଆମେ ତିନୋଟି ବିନ୍ଦୁ ପାଇଲେ ଏକ୍ସ ୱାଇର। ବୁଝିହେଲା? ତ ଆମେ ଦ୍ୱିତୀୟ ସମୀକରଣରୁ ତ ଏମିତି ଆମେ ତିନୋଟି ବିନ୍ଦୁ ପାଇଲେ। ବୁଝିହେଲା? ଯାହାକି ଆମେ ଟେବୁଲରେ ଦର୍ଶାଇଲେ। ଠିକ୍ ଅଛି। ତ ଆମେ ବର୍ତ୍ତମାନ କ'ଣ କରିବା? ସେଇଟା ଆମେ ଲେଖିବା ଯେ କ'ଣ ଯେ ସମୀକରଣ 2iର ତିନୋଟି ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ କ'ଣ ରହିଛି? ଏକ୍ସ ୱାଇର ସ୍ଥାନାଙ୍କ କ'ଣ? 2 ଆଉ 0, 3 ଆଉ 4, ଆଉ 4 ଆଉ 8। ବୁଝିହେଲା? ଏମିତି ଆମେ ତିନୋଟି ବିନ୍ଦୁ ପାଇଲେ। ଠିକ୍ ଅଛି। ତ ବର୍ତ୍ତମାନ ଆମେ କ'ଣ କରିବା? ୟାକୁ ଆମେ ଗ୍ରାଫରେ ଦର୍ଶାଇବା। ଠିକ୍ ଅଛି।
ଦେଖନ୍ତୁ, ବର୍ତ୍ତମାନ ଆମେ ଗ୍ରାଫରେ ଦର୍ଶାଇବା ଯେ ଉଭୟ ଏକ୍ସ ଓ ୱାଇ ଅକ୍ଷରେ 1 ସେମି ଇକ୍ୱାଲ 1 ଏକକ। ଠିକ୍ ଅଛି। ତ ଏମିତି ଆମେ ଦୁଇଟି ସଂଖ୍ୟା ରେଖା ଟାଣିବା, ଯାହାକି ପରସ୍ପରକୁ ଏମିତି ଛେଦ କରିବ। ଠିକ୍ ଅଛି। ଏ ଯେଉଁ ଛେଦ ବିନ୍ଦୁର ନାଁ ଦେବା କ'ଣ? ଓ ବା ଓରିଜିନ୍। ତାକୁ ଆମେ କ'ଣ କହିଥାଉ ଯେ ମୂଳ ବିନ୍ଦୁ। ଠିକ୍ ଅଛି। ତ ମୂଳ ବିନ୍ଦୁରୁ ଆମେ ରାଇଟ୍କୁ ଲେଖିଲେ ଧନାତ୍ମକ ସଂଖ୍ୟା, ନା କ'ଣ ଦେବା ଯେ ଏକ୍ସ। ବୁଝିହେଲା? ମୂଳ ବିନ୍ଦୁରୁ ଆମେ ଲେଫ୍ଟକୁ ଲେଖିଲେ ଋଣାତ୍ମକ ସଂଖ୍ୟା, ସେଥିପାଇଁ କ'ଣ ଲେଖିବା? ଏକ୍ସ ଡ୍ୟାସ୍। ବୁଝିହେଲା? ସେଇଭଳି ମୂଳ ବିନ୍ଦୁରୁ ଆମେ ଉପରକୁ ଲେଖିଲେ ଧନାତ୍ମକ ସଂଖ୍ୟା, ସେଥିପାଇଁ ଲେଖିବା ୱାଇ। ମୂଳ ବିନ୍ଦୁରୁ ଆମେ ତଳକୁ ଲେଖିଲେ ଋଣାତ୍ମକ ସଂଖ୍ୟା, ସେଥିପାଇଁ ଲେଖିବା ୱାଇ ଡ୍ୟାସ୍। ବୁଝିହେଲା? ଦେଖନ୍ତୁ, ଇଏ ହେଉଛି ଏକ୍ସ ଅକ୍ଷ। ବୁଝିହେଲା? ଇଏ ହେଉଛି ୱାଇ ଅକ୍ଷ। ବୁଝିହେଲା? ତ ଦେଖନ୍ତୁ, ଯେଉଁ ମୋର ପ୍ରଥମ ଟେବୁଲରେ ଦିଆହେଇଛି ଯେ ଏକ୍ସର ମାନ ଅଛି -2, ୱାଇର ମାନ ଅଛି 2। ଠିକ୍ ଅଛି। ଯେହେତୁ -2 ଅଛି, ତ ଏକ୍ସ ଅକ୍ଷର ଆମେ ମୂଳ ବିନ୍ଦୁରୁ ଆମେ ଲେଫ୍ଟକୁ ଆସିବା। ଠିକ୍ ଅଛି। ଦେଖନ୍ତୁ, -1, -2। ବୁଝିହେଲା? ଏକ୍ସର ମାନ ଯେହେତୁ -2, -1, -2, ଏଇଟା ହେଉଛି ଏକ୍ସର ମାନ। ୱାଇର ମାନ କେତେ ଦିଆହେଇଛି ଯେ 2, 1 ଆଉ 2। ଠିକ୍ ଅଛି। ତ ଆମେ ଦୁଇଟି ମାନକୁ ସଂଯୋଗ କଲେ ଯେଉଁ ଉତ୍ପନ୍ନ ହେଉଥିବା ବିନ୍ଦୁଟି, ସିଏ ହେଉଛି କ'ଣ? ଏକ୍ସ ଆଉ ୱାଇର ସ୍ଥାନାଙ୍କ। ତ ଆମେ ଲେଖିପାରିବା କ'ଣ ଯେ ଏ -2 ଆଉ 2।
ବୁଝିହେଲା? -2 ହେଉଛି ଏକ୍ସର ସ୍ଥାନାଙ୍କ ଆଉ 2 ହେଉଛି ୱାଇର ସ୍ଥାନାଙ୍କ। ବୁଝିହେଲା? ଦେଖନ୍ତୁ, ସେଇଭଳି ଆମେ ଯେଉଁ ଦ୍ୱିତୀୟ ବିନ୍ଦୁଟେ ପାଇପାରିବା। ଏକ୍ସର ମାନ ଅଛି -3, ୱାଇର ମାନ ଅଛି 4। ଦେଖନ୍ତୁ, -1, -2, -3, ଇଏ ହେଉଛି ଏକ୍ସର ମାନ, ୱାଇର ମାନ ହେଉଛି 4, 1, 2, 3, 4। ବୁଝିହେଲା? ତ ଆମେ ଦୁଇଟି ମାନକୁ ସଂଯୋଗ କଲେ ଏଇଠି ଆମେ ବିନ୍ଦୁ ପାଇଲେ। ଇଏ ହେଉଛି ଏକ୍ସ ୱାଇର ସ୍ଥାନାଙ୍କ। ନାଁ କ'ଣ ଦେବା ଯେ ବି। କ'ଣ ଦେବା ନା ବି। ଦେଖନ୍ତୁ, -3 ଆଉ 4। ସେଇଭଳି ଏକ୍ସର ମାନ ଅଛି -4, ୱାଇର ମାନ ଅଛି 6। ଇଏ ହେଉଛି ତୃତୀୟ ବିନ୍ଦୁ। ଠିକ ଅଛି? -1, -2, -3, -4, ଇଏ ହେଉଛି ଏକ୍ସର ମାନ, ୱାଇର ମାନ ଅଛି 6, 1, 2, 3, 4, 5, 6। ବୁଝିହେଲା? ତ ଆମେ ଦୁଇଟି ମାନକୁ ଆମେ ସଂଯୋଗ କଲେ, ବୁଝିହେଲା, ଦୁଇଟି ମାନକୁ ଆମେ ସଂଯୋଗ କଲେ ଯେଉଁ ଉତ୍ପନ୍ନ ହେଉଥିବା ବିନ୍ଦୁଟି, ସେଇଟା କ'ଣ? ଏକ୍ସ ୱାଇର ସ୍ଥାନାଙ୍କ। ତା ନାଁ କ'ଣ ଦେବା ଯେ ସି, -4 ଆଉ 6। ବୁଝିହେଲା? ତ ଏମିତି ତିନୋଟି ବିନ୍ଦୁ ଯେହେତୁ ଗୋଟେ ଲାଇନରେ ଅଛି, ତିନୋଟି ବିନ୍ଦୁ ଏମିତି ଗୋଟେ ଲାଇନରେ ଅଛି, ତ ଏକୁ ଆମେ ସଂଯୋଗ କଲେ ଯେଉଁ ସରଳ ରେଖାଟେ ପାଇବା, ତା ନାଁ ଦେବା ଯେ L1। ବୁଝିହେଲା? ଦେଖନ୍ତୁ, ସେଇଭଳି ଆମେ ଦ୍ୱିତୀୟ ଟେବୁଲରୁ ପାଇପାରିବା। ଦେଖନ୍ତୁ, ଏକ୍ସର ମାନ ଅଛି 2, ୱାଇର ମାନ 0। ଏକ୍ସର ମାନ 2, ଯେହେତୁ 2 ହେଉଛି ଧନାତ୍ମକ, ତେଣୁ ଆମେ ମୂଳ ବିନ୍ଦୁରୁ ଆମେ ରାଇଟକୁ ଯିବା। 1 ଆଉ 2, ଏ ହେଉଛି ଏକ୍ସର ମାନ, ୱାଇର ମାନ ହେଉଛି 0। 0 ଯେହେତୁ କିଛି ନାହିଁ, ତ ବିନ୍ଦୁଟି ହେବ ଏଇଠି। ବୁଝିହେଲା? ତ ଏଠି ଆମେ କ'ଣ କରିବା ଯେ ଏକ୍ସ ଆଉ ୱାଇର ସ୍ଥାନାଙ୍କ ଲେଖିବା ଯେ ସ୍ମଲ୍ ଏ କ'ଣ ଦେବା? 2 ଆଉ 0। ବୁଝିହେଲା? ସେଇଭଳି ଆମେ ଦ୍ୱିତୀୟ ବିନ୍ଦୁଟେ ପାଇପାରିବା। ଏକ୍ସର ମାନ 3, ୱାଇର ମାନ 4, 1, 2, 3, ଇଏ ହେଉଛି ଏକ୍ସର ମାନ, ୱାଇର ମାନ 4, 1, 2, 3, 4। ବୁଝିହେଲା? ଏଇ ଦୁଇଟି ମାନକୁ ଆମେ ସଂଯୋଗ କଲେ ଯେଉଁ ବିନ୍ଦୁଟେ ପାଇଲେ, ସିଏ ହେଉଛି ଏକ୍ସ ୱାଇର ସ୍ଥାନାଙ୍କ। ତେଣୁ ଆମେ ଲେଖିବା କ'ଣ? ସ୍ମଲ୍ ବି, 3 ଆଉ 4। ବୁଝିହେଲା? ଏକ୍ସର ମାନ ଅଛି 4, ୱାଇର ମାନ ଅଛି 8। ଇଏ ହେଉଛି ତୃତୀୟ ବିନ୍ଦୁ। ଏକ୍ସର ମାନ 4, 1, 2, 3, 4। ବୁଝିହେଲା? ୱାଇର ମାନ 8, 1, 2, 3, 4, 5, 6, 7, 8। ବୁଝିହେଲା? ଏଇ ଦୁଇଟି ମାନକୁ ଆମେ ସଂଯୋଗ କଲେ ଯେଉଁ ବିନ୍ଦୁଟେ ପାଇବା, ସିଏ ହେଉଛି ଏକ୍ସ ୱାଇର ସ୍ଥାନାଙ୍କ। ସେଥିପାଇଁ ଲେଖିବା ସି, 4 ଆଉ 8। ଦେଖନ୍ତୁ, ଏଇ ତିନୋଟି ବିନ୍ଦୁ ଯେହେତୁ ଗୋଟେ ଲାଇନରେ ଅଛି, ତାକୁ ଆମେ ସଂଯୋଗ କଲେ ଯେଉଁ ସରଳ ରେଖାଟେ ପାଇବା, ତାକୁ ଆମେ କ'ଣ ଲେଖିବା? L2। ବୁଝିହେଲା? ତ ଦେଖନ୍ତୁ, L1, L2 ଏଇ ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ, ବୁଝିହେଲା, ସେଇଟା ହେଉଛି ଯେଉଁ ବିନ୍ଦୁରେ ଛେଦ କଲେ, ସେଇଟା ହେଉଛି କ'ଣ? ଏକ୍ସ ଆଉ ୱାଇର ସ୍ଥାନାଙ୍କ। ବୁଝିହେଲା? ଦେଖନ୍ତୁ, ଏଠି ଆମେ ଏକ୍ସ ୱାଇର ଆମେ ସ୍ଥାନାଙ୍କ ପାଇପାରିବା। ବୁଝିଲା? ଏଇ ଯେଉଁ ବିନ୍ଦୁରେ ଛେଦ କଲେ, ଏଇଟା ହେଉଛି ଏକ୍ସ ୱାଇର ସ୍ଥାନାଙ୍କ। ତ ଏକ୍ସର ମାନ କେତେ? ଏକ୍ସର ମାନ ହେଉଛି 1 ଆଉ ୱାଇର ମାନ କେତେ ନା -4। ବୁଝିହେଲା? ତ ଆମେ ସେଇଟା ଲେଖିବା ଯେ ଅତଏବ ଏକ୍ସ ଓ ୱାଇର ସ୍ଥାନାଙ୍କ ଏକ୍ସ ଇକ୍ୱାଲ 1 ଆଉ ୱାଇ ଇକ୍ୱାଲ -4। ବୁଝିହେଲା?
ଆଶା କରୁଛି ଯେ ଭିଡ଼ିଓଟି ଆପଣ ଦେଖିକି ନିଶ୍ଚିତ ବୁଝିପାରିଥିବେ। ଯଦି ବୁଝିପାରିଛନ୍ତି, ଲାଇକ୍ ନିଶ୍ଚିତ କରନ୍ତୁ ଆଉ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆପଣଙ୍କ କେଉଁଠି ବି ଡାଉଟ୍ ରହୁଛି, ନିଶ୍ଚିତ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ରିପ୍ଲାଏ ଦେବି। ଧନ୍ୟବାଦ।